Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଜିର discussion profit and loss mathematical, ଯୋଉଟାକି ଆପଣ ପ୍ରଫିଟ୍ ଲସ୍ରେ ଆପଣ ଦେଖିପାରୁଥିବେ। ତ ଆମର କ'ଣ କ'ଣ ମେନ୍ ମେନ୍ ପାର୍ଟସ୍ ଥାଏ? ପ୍ରଫିଟ୍ ଲସ୍ ଥାଏ, ସେଲିଂ ପ୍ରାଇସ୍ ଥାଏ ଆଣ୍ଡ କଷ୍ଟ ପ୍ରାଇସ୍ ଥାଏ। ତ ଆମେ ଏବେ ଦେଖିନେବା। P equals to, ତାହେଲେ ଏଇଠି ଆମେ କ'ଣ ଦେଖିବା ନା P equals to profit, L equals to loss and CP equals to cost price and SP equals to selling price. ତାହେଲେ ଆପଣ ଏଇଠି ଭଲ ଭାବରେ ଦେଖି ନିଅନ୍ତୁ କ'ଣ ରହିଛି। ତାହେଲେ P equals to, P ଯୋଉଟା profit equals to selling price minus cost price ଯୋଉଟା ଆପଣ ଦେଖିପାରୁଥିବେ, L equal to CP minus SP. Then ଆମର ଥାର୍ଡରେ ଆସୁଛି ପରସେଣ୍ଟେଜ ପ୍ରଫିଟ୍। ତାହେଲେ ପରସେଣ୍ଟେଜ ପ୍ରଫିଟ୍ କେମିତି ଆମେ ବାହାର କରିବା ନା profit divided by cost price, ଯୋଉଟା କି ଆମେ ଯୋଉଟା ଆମେ କିଣୁଛେ, କିଣିବା ପ୍ରାଇସଟା ଯୋଉଟା କହନ୍ତି CP into 100। ତାହେଲେ ଆମେ କ'ଣ ବାହାର କରିପାରିବା ନା ଆମର ପରସେଣ୍ଟେଜ ଅଫ ପ୍ରଫିଟ୍ ଆମର ବାହାର କରିପାରିବା। ଦେନ୍ ପରସେଣ୍ଟ ଲସ୍, ଲସ୍ଟା କେମିତି ବାହାର କରିବା? ସେଇଭଳି ଭାବରେ ଦେଖନ୍ତୁ, ଲସ୍କୁ ଲସ୍ ରହିବ। ଆମେ କଷ୍ଟ ପ୍ରାଇସ୍ କେତେ କିଣିଥିଲେ, ଲସ୍ କେତେ ହେଲା, ଲସ୍ ଉପରେ ରହିଲା, ଇଣ୍ଟୁ 100 ହେଲେ ଆମର ବାହାରିଯିବ percentage of loss. Then SP, SP equals to 100 plus gain percent divided by 100 into CP. ତ CP ମାନେ କଷ୍ଟ ପ୍ରାଇସ୍। ତ ଆପଣ ଏଇଟା ଭଲ ଭାବରେ ଦେଖି ନିଅନ୍ତୁ, ଏଇଟା ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭଲ ଭାବରେ ମାର୍କ କରନ୍ତୁ କୋଉ ଭଳି ଭାବରେ ହେଇଛି। ତ ଫର୍ମୁଲା ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଜି ପ୍ରୋସେସରେ ଆପଣଙ୍କୁ ଏ ଫର୍ମୁଲା ମୁଁ ବତେଇ ଦଉଛି। ତ SP equals to 100 plus gain percent divided by 100 into CP. Next ଆସିବ SP. SP equals to 100 minus loss percent divided by 100 into CP. ଏଇଟା ଭଲ ଭାବରେ ଦେଖି ନିଅନ୍ତୁ। ତାହେଲେ ଆମେ କ'ଣ କରିବାକୁ ପଡିବ? ଆପଣ ଏଇଟା ମାର୍କ କରିପାରୁଥିବେ। ତ ଏଇଠି ଯେତେବେଳେ ଆମର ଗେନ୍ ପରସେଣ୍ଟ ହେଲା, ତାହେଲେ ଏଇଠି କିନା ପ୍ଲସ୍ ରହିଲା ଏବଂ ଏଇଠାରେ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଏଠି କିନା ଲସ୍ ରହିଲା, ତାହେଲେ ଏଠାରେ ଆମର କ'ଣ କଲେ ନା ମାଇନସ୍ ରଖିଲେ। ତ ଆପଣ ଭଲ ଭାବରେ ଏଇଟା ମାର୍କ କରନ୍ତୁ। ଏକ୍ଜାମରେ ଏଇଟା ବହୁତ ବହୁତ ବେନିଫିଟ ଆସିବ ଆଉ ଏକ୍ଜାମରେ ନିଶ୍ଚିତ ଆସିବ। ଆପଣ ବ୍ୟାଙ୍କିଂ ପାଇଁ ପ୍ରିପାରେସନ କରନ୍ତୁ କିମ୍ବା OTET, OSS, TET, ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ଯେମିତିକି 8, 9, 10th ପିଲାମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ ରହିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆସିଲା CP equals to 100, ଯୋଉଟାକି ଆମର ଏଠି ଆପଣ ଦେଖିପାରୁଥିବେ, ଏଠି ଯେତେବେଳେ SP ଥିଲା, ତାହେଲେ ଏଠି CP ରହୁଥିଲା। ତାହେଲେ ଏଠି CP ଅଛି ମାନେ ଏଠି SP ରହିବ ଆଣ୍ଡ ଏଇଟା ଯୋଉଟା ଡିନୋମିନେଟରରେ ଥିଲା, ସେଇଟା ନ୍ୟୁମରେଟରରେ ରହିଯିବ। ତାହେଲେ ଦେଖନ୍ତୁ, CP equals to 100 by 100 plus gain percent into SP and CP equals to, ଯେମିତିକି gain percent ଥିଲା, ଯେମିତି ଆମର ପ୍ଲସ୍ ଥିଲା, ସେମିତି ପ୍ଲସ୍ ରହିବ। ଖାଲି ଆମର ପ୍ଲେସମେଣ୍ଟ CP and SP ର ଚେଞ୍ଜ ହବ ଆଣ୍ଡ ନ୍ୟୁମରେଟର ଆଉ ଡିନୋମିନେଟର ଚେଞ୍ଜ ହବ। CP equals to 100 divided by 100 minus less percent into SP. Next ଆସିଲା, if an article is sold at a gain of 35%. ଏଟା ଭଲ ଭାବରେ ଦେଖନ୍ତୁ, ଯଦି ଆମେ ଗୋଟେ ଆର୍ଟିକଲଟେ ସୋଲ୍ଡ କଲେ, ଏ ଗେନ୍ ପରସେଣ୍ଟ ହବ 35%। ତ ଟୋଟାଲକୁ ଆମେ କେତେ ଧରିବା? 100%। ତାହେଲେ ଏଠି କ'ଣ ଦେଇଛନ୍ତି ନା ଗେନ୍ ହେଇଛି। ଗେନ୍ ହେଲା ମାନେ ଆମର କ'ଣ ହବ ନା 100 ପ୍ଲସ୍ 35, ତାହେଲେ ଆମର କେତେ ଆସିଯିବ ନା 135। ତାହେଲେ ଏଇଟା ଭଲ ଭାବରେ ମାର୍କ କରନ୍ତୁ। If an article is sold at a gain of 35%, then କ'ଣ ହବ ନା SP ହବ କ'ଣ ନା 135% of CP। କ'ଣ ହବ ନା 135% of CP, CP ଯୋଉଟା କି କଷ୍ଟ ପ୍ରାଇସ୍। ତ ଆପଣ ଏଇଟା ଭଲ ଭାବରେ ଏଗେନ୍ ମାର୍କ କରିଦିଅନ୍ତୁ। ଗେନ୍ ପରସେଣ୍ଟ ଯଦି 35% ହେଲା, ତାହେଲେ 135% of CP. Next ଆସିବ, if an article is sold at loss of 35%, ଯଦି ଆମର କିଛି ଲସ୍ ହଉଛି, ଏଇଟା ଏଗେନ୍ ଦେଖନ୍ତୁ, ଏଇଟା ଗେନ୍ ଥିଲା ବୋଲି 135 ଥିଲା, ଲସ୍ ହେଇଛି ମାନେ ଆମେ କ'ଣ କରିବା ନା ସବଷ୍ଟ୍ରାକ୍ସନ କରିବା। ନା କେତେରୁ ଆମେ ସବଷ୍ଟ୍ରାକ୍ସନ କରିବା ନା 100ରୁ ଆମେ ସବଷ୍ଟ୍ରାକ୍ସନ କରିବା। ତ 100ରୁ 35 ସବଷ୍ଟ୍ରାକ୍ସନ କଲେ କେତେ ଆସିଯିବ ଆମର? 65 ଆସିଯିବ। ତ ଆମର ସେଇ ହିସାବରେ 65% ଅଫ୍ CP। ତାହେଲେ ଆପଣ ଏ ଭଲ ଭାବରେ ମାର୍କ କରିପାରନ୍ତି। ଆର୍ଟିକଲ୍ସ ଆମର ଯଦି ସୋଲ୍ଡ କରୁଛେ, ତାହେଲେ gain percent of 35, then SP equals to 135% of CP ହବ। And if an article is sold at a loss of 35% ତାହେଲେ ହବ, ତାହେଲେ 100 to 35 minus କରିଦେଇକି ଏଠି 65% ହବ, 65% of CP ଆସିବ। ତ ଏଇ ଫର୍ମୁଲା ଗୁଡ଼ା ଆପଣଙ୍କ ପାଇଁ ବେସିକାଲି ଆସେ ଆଉ ଯୋଉଟା କି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆପଣ ଏକ୍ଜାମ ପାଇଁ ଆପଣଙ୍କର ବହୁତ ବେନିଫିଟ ରହିବ। ମୁଁ ଏଗେନ୍ ଆପଣଙ୍କୁ ସବୁ ଦେଖେଇ ଦଉଛି। ତ ଆପଣ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଏଗେନ୍ ଆପଣଙ୍କୁ କହି ରଖୁଛି, ଆପଣ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟିକି ଆପଣ କିପରି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଏଗେନ୍ ଆପଣଙ୍କୁ କହି ରଖୁଛି, କମେଣ୍ଟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ and keep watching. Have a nice day.